ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ନିଆଳି ହାଇସ୍କୁଲର ଚାରିଜଣ ପୁରାତନ ଛାତ୍ରଙ୍କ ବିୟୋଗ ଖବର ପହଞ୍ଚିବା ପରେ ଗ୍ରାମରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ତେଣୁ ନିଆଳି ହାଇସ୍କୁଲ ପୁରାତନ ଛାତ୍ର ଅନୁଷ୍ଠାନ ପକ୍ଷରୁ ସ୍କୁଲ ପରିବେଶରେ ଅନୁଷ୍ଠିତ ହୋଇଥିଲା ଶୋକସଭା। ସେହି ପୁରାତନ ଛାତ୍ର ହେଲେ ବେଣୁଧର ସିଂହ, ବଟକୃଷ୍ଣ ସାହୁ, ସୁଦର୍ଶନ ସାହୁ ଓ ଗୌତମ ସାହୁ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ ଅନୁଷ୍ଠାନ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେମାନଙ୍କର ଜୀବନୀ ଏବଂ ନିଜ ଗ୍ରାମ ଓ ଅନୁଷ୍ଠାନ ପ୍ରତି ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ନିଆଳି ହାଇସ୍କୁଲ ଶିକ୍ଷକ ଗୁରୁକୃଷ୍ଣ ବେହେରା, କ୍ଷେତ୍ରମୋହନ ସେନାପତି, ବିସ୍ମୟ ପରିଡ଼ା, ବିପିନ ସିଂହ, ଆଲୋକ ନାୟକ, ମୋନାଲିସା ସିଂହ, ସିଂହ ସରୋଜ ଦାସ, କୃଷ୍ଣ ସିଂହ, ଶୁଭ୍ରାଂଶୁ ସ୍ୱାଇଁ, ବିଜୟ ସିଂହ, ଭାନୁ ବିଷୋୟୀ, ଚିତ୍ତରଞ୍ଜନ ସିଂହ ଏବଂ ଶାନ୍ତନୁ ମିଶ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୋସା ଅନୁଷ୍ଠାନ ନିଆଳି ହାଇସ୍କୁଲର ବିକାଶ ସହ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ହୋଇ ରହିଥିବା ବେଳେ ନିଆଳିକୁ ଏକ ସାମଗ୍ରିକ ବିକଶିତ ଅଞ୍ଚଳ ରୂପରେ ଗଢ଼ି ତୋଳିବା ପାଇଁ ଅନୁଷ୍ଠାନର ସମ୍ପାଦକ ଧୀରେନ୍ଦ୍ର କୁମାର ଦାସ ସୂଚନା ଦେଇଛନ୍ତି।